ଆଜି ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ ସହିତ ଛନକା। ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଦଶମ ଶ୍ରେଣୀ ପରୀକ୍ଷା। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିଲା ଅଫଲାଇନ୍ର ପରୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଦଶମ ଶ୍ରେଣୀ ପରୀକ୍ଷା ପାଇଁ 17 ଗୋଟି ସେଣ୍ଟର ଖୋଲାଯାଇଥିବା ବେଳେ ମହାକାଳପଡ଼ା ଯୁଗରୂପା ବିଦ୍ୟାଳୟ ସେଣ୍ଟରରେ ସକାଳ 7ଟା 30 ମିନିଟ୍ରେ ଛାତ୍ରଛାତ୍ରୀମାନଙ୍କୁ ହଲ୍ ମଧ୍ୟକୁ ପ୍ରବେଶ କରାଯାଇଥିଲା। ପ୍ରବେଶ ପଥରେ ଛାତ୍ରଛାତ୍ରୀମାନଙ୍କର ଟେମ୍ପରେଚର, ସାନିଟାଇଜର କରି ହଲ୍ ମଧ୍ୟକୁ ଛଡ଼ାଯାଇଥିଲା। ଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷାର ସ୍ୱଚ୍ଛତା ଆଣିବା ପାଇଁ 8 ଗୋଟି ସିସିଟିଭି ଲଗାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପକ୍ଷରୁ ପ୍ରତ୍ୟେକ ହଲ୍ ନିକଟରେ ପାନୀୟ ଜଳ ସହିତ ଓଆର୍ଏସ୍ର ବ୍ୟବସ୍ଥା କରାଯାଇଛି। କିପରି ଏହି ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ, ସେଥିପାଇଁ ଯୁଗରୂପା ବିଦ୍ୟା ଭବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ସହକାରୀ ଶିକ୍ଷକ ସଜାଗ ରହିଛନ୍ତି। ଅନ୍ୟପଟରେ ପରୀକ୍ଷା ଦେବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନେ ବହୁତ ଖୁସି ଥିବାବେଳେ ମନ ଭିତରେ ଛନକା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।